ବିଜେପି ସରକାର ନାଁ ବଦଳା ଆଉ ରଙ୍ଗ ମରା ସରକାର ବୋଲି ନିଜେ ସ୍ବୀକାର କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ସରକାରରେ 21 ଯୋଜନାର ନାଁ ବଦଳାଇଛନ୍ତି ବିଜେପି ସରକାର। ବିଧାନସଭାରେ ପୁରା ତଥ୍ୟ ଦେଲେ ମୁଖ୍ୟମନ୍ତ୍ରୀ। ଲାଜରେ କଳା ପଡ଼ିଲା ବିଜେପି କର୍ମୀଙ୍କ ମୁହଁ। ଲୋକେ ଯାହା ଚର୍ଚ୍ଚା କରୁଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପରୋକ୍ଷରେ ତାହାକୁ ମାନି ନେଇଛନ୍ତି। ବିଜେପି ସରକାର ନାଁ ବଦଳା ଓ ରଙ୍ଗ ମରା ସରକାର ବୋଲି ନିଜ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ବୀକାର କରିଛନ୍ତି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟରେ ପୁରୁଣା ସରକାର ଯିବା ପରେ ନୂଆ ସରକାର ଆସିବା ପରେ ଏପର୍ଯ୍ୟନ୍ତ ପୁରା ନବୀନ ସରକାର ମୋଟ 21ଟି ଯୋଜନାର ନାମ ପରିବର୍ତ୍ତନ କରିଛି ବିଜେପି ସରକାର। ଏ ସଂକ୍ରାନ୍ତରେ ବିଧାନସଭାରୁ ଆସିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲିଖିତ ଉତ୍ତର, ଯାହା ଶୁଣିବା ପରେ ଲାଜରେ କଳା ପଡ଼ିଯାଇଛନ୍ତି ବିଜେପି କର୍ମୀଙ୍କ ମୁହଁ, ଆଉ ବିଜେଡି କର୍ମୀମାନେ ଗର୍ବରେ ଫୁଲି ଉଠିଛନ୍ତି। ନବୀନ ପଟ୍ଟନାୟକ ଯେଉଁ ରାସ୍ତାରେ ତିଆରି କରିଥିଲେ, ଆଜିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେହି ରାସ୍ତାରେ ଚାଲି ଯାଉଛନ୍ତି ବୋଲି କଥା ଉଠୁଛି। ତେବେ ସୂଚନା ମୁତାବକ, ବିଜେଡି ବିଧାୟକ ତୁଷାରକାନ୍ତି ବେହେରା ବିଧାନସଭାରେ ପ୍ରଶ୍ନ କରିଥିଲେ। ସେ ପଚାରିଥିଲେ ଯେ 2024 ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶାରେ ରାଜ୍ୟ ଯୋଜନା ଏବଂ କେନ୍ଦ୍ର ଯୋଜନାରେ କେତେ ପ୍ରତିଶତ ଅନୁଦାନ କାର୍ଯ୍ୟକାରୀ ହୋଇଥିଲା, ଏଥିସହିତ କେଉଁ କେଉଁ ପୁରୁଣା ଯୋଜନାର ନାମ ପରିବର୍ତ୍ତନ କରି ସରକାର ଏହାର ପୁନଃ ନାମକରଣ କରିଛନ୍ତି, ସେ ବିଷୟରେ ପ୍ରଶ୍ନ କରିଥିଲେ, ଯାହାର ଲିଖିତ ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ତାପରେ ହିଁ ବିଜେପି ସରକାରର ନାଁ ବଦଳା ସରକାର ବୋଲି ଜଣାପଡ଼ିଛି। କାରଣ ଉତ୍ତର ମିଳିଥିବା ତଥ୍ୟ ମୁତାବକ ଏପର୍ଯ୍ୟନ୍ତ ମୋଟ 21ଟି ଯୋଜନାର ନାମ ପରିବର୍ତ୍ତନ କରିଛନ୍ତି ମୋହନ ସରକାର। ତେବେ ପୂର୍ବ ସରକାର କାଳିଆ ଯୋଜନାରେ ଏବେ ସିଏମ୍ କିଷାନ ଯୋଜନାରେ ପରିବର୍ତ୍ତନ ହୋଇଛି। ଓଡ଼ିଶା ମିଲେଟ୍ ମିଶନ ଏବଂ ଶ୍ରୀ ଅନ୍ନ ଯୋଜନାରେ ନାମିତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ବିଜୁ ପକ୍କା ଘର ବର୍ତ୍ତମାନ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପରିବର୍ତ୍ତନ ହୋଇଛି ବୋଲି ମୋହନ ମାଝୀ ସୂଚନା ଦେଇଛନ୍ତି। ତେଣୁ ଏଇ ତ ଆରମ୍ଭ ମାତ୍ର, ଆଗକୁ ଅନେକ ଯୋଜନାର ନାଁ ସରକାର ବଦଳାଇବେ ବୋଲି ଅନୁମାନ କରାଯାଉଛି। Bureau report, live Odia.